କିଏ ଡାକେ ଜଗନ୍ନାଥ, କିଏ ଡାକେ କାଳିଆ ସାଆନ୍ତ, କିଏ ଡାକେ ଚକାଡୋଳା, ଆଉ ପଣ୍ଡା ଡାକେ ମଣିମା ମଣିମା। ଏମିତି ଶହ ଶହ ନାମରେ ବିଶ୍ୱବିଦିତ ମୋ ଜଗା। ଜଗାରେ ତୁ ପରା ଜଗତର ନାଥ, ତୁ ପରା ପତିତ ପାବନ, ଦୁଃଖ ହାରି ଦୀନବନ୍ଧୁ। ଦୁଃଖୀର ତୁ ଆଉ ସୁଖୀର ବି ତୁ, ପାପୀର ତୁ ତପୀର ବି ତୁ। ତୁମେ ତ ରାଜାଧିରାଜ ମହାରାଜ ମହାବାହୁ, ଆଉ ମୁଁ ଜନ୍ମରୁ ଦୁଃଖୀ ମଣିଷଟିଏ। ଦୀନହୀନ ପରିବାରରେ ଜନ୍ମ ହୋଇଛି ଆଉ ଜୀବନ ସାରା ଅନେକ ଉତ୍ଥାନ ପତନ ଦେଇକି ବି ଗତି କରିଛି। କିନ୍ତୁ ଜୀବନରେ ଯେବେ ବି ତୋ ବଡ଼ଦାଣ୍ଡରେ ପାଦ ରଖିଛି, ସବୁ ଦୁଃଖ ଯେମିତି କୁଆଡ଼େ ଉଭାନ ହୋଇଯାଇଛି। ଦୁଃଖକୁ ଆପଣାର କରି ତୋରି ନାମକୁ ଧରି ଧରି ପାର ହୋଇଯାଇଛି, ଆଉ ସବୁ ସୁଖକୁ ବି ତୋରି ଦାନ ବୋଲି ଭାବି ନେଇଛି। ଜୀବନର ଅଧାରୁ ଅଧିକ ସମୟ ଅତିକ୍ରମ କରିସାରିଲେଣି। ବୟସର ଅପରାହ୍ନରେ ତୋରି ସାହାରା ବିନା ଆଉ ମୋର କିଏ ଅଛି କହ? ଜାଣିନି କେବେ ଜୀବନ ଦୀପ ଲିଭିଯିବ, କିନ୍ତୁ ଜୀବନ ଦୀପ ଲିଭିବା ଆଗରୁ ତୋରି ନାମ ତୁଣ୍ଡରେ ଥାଉରେ ଜଗା, ଏତିକି ମାଗୁଣି ମୋର। ତୋ ଆନନ୍ଦ ବଜାରର ଅଭଡ଼ା, ବଡ଼ ଦାଣ୍ଡର ଧୂଳି, କଳ୍ପବଟର ଛାଇ ସତେ ଯେମିତି ଅମୃତ ପରି ମନେ ହୋଇଛି। ଅପୂର୍ବ ପ୍ରଶାନ୍ତି ପ୍ରାପ୍ତ ହୋଇଛି। ଭକ୍ତର ଭାବରେ ବନ୍ଧା ତୁ ଭାବଗ୍ରାହୀ। କେତେ କେତେ ଅନାଥ ତୋତେ ଆଶ୍ରା କରି ଧାଇଁ ଆସନ୍ତି ଏଇ ଅପୂର୍ବ କ୍ଷେତ୍ରକୁ। ମନର ସବୁ ଅକୁହା ବେଦନାକୁ ଢାଳି ଦିଅନ୍ତି ତୋରି ପାଦ ପଦ୍ମରେ। ତୁ ପରା ଅନ୍ତର୍ଯ୍ୟାମୀ, ମନ କଥା ଜାଣିପାରୁ। ପତିତ ଉଦ୍ଧାର ପାଇଁ ପତିତ ପାବନ ବାନା ଉଡ଼ାଉ, ସେଥିପାଇଁ ତୁ ଅନାଥର ନାଥ। ତୁମେ ଅଣାକାର, ତୁମେ ହିଁ ଆକାର, ଆଉ ତୁମେ ବି ସାକାର। ତୁମ ବିନା ଇଚ୍ଛାରେ ଗଛରୁ ପତ୍ର ବି ହଲେନା। ତୁମେ ଦୁବକୁ ଦାରୁ କରିପାର, ପଙ୍ଗୁକୁ ବି ଚାଲିବା ଶକ୍ତି ଦେଇପାର, ଆଉ ମୂକ ବି ନିର୍ଦ୍ୱନ୍ଦ୍ୱରେ କଥା କହିପାରେ। ସେଥିପାଇଁ ପରା ଶାସ୍ତ୍ରରେ ଅଛି, ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିಂ ଯତ୍କୃପା ତମୋହଂ ବନ୍ଦେ ଶ୍ରୀ ପରମାନନ୍ଦ ମାଧବ। ତୁମେ ସର୍ବବ୍ୟାପ୍ତ, ସର୍ବଘଟରେ ବିଦ୍ୟମାନ। ତୁମେ ସୃଷ୍ଟିର କାରଣ, ତୁମେ ଅନାଦି ଅନନ୍ତ, ତୁମେ ଗ୍ରନ୍ଥ ଉପନ୍ୟାସ, ତୁମ ମୁଖରୁ ଜାତ ଚତୁର୍ବେଦ, ଯାହାର କୋଟି କୋଟି ଲୋମକୂପରୁ ଜାତ ସମଗ୍ର ବିଶ୍ୱ। ହେ ମହାବାହୁ, ପୁଣି ତୁମେ ଅବତରି ଆସ ଏ ଧରାପୃଷ୍ଠକୁ ଯୁଗେ ଯୁଗେ ପାପର ବିନାଶ କରିବାକୁ। ମାନବ ରୂପ ଧରି ମାନବୀୟ ଲୀଳା କର, ପୁଣି ସବୁ ଦୁଃଖ କଷ୍ଟକୁ ବି ସହିପାର। ସେହିଭଳି ଶକ୍ତି ଦିଅ ପ୍ରଭୁ, ଯେତେ ଦିନ ଏ ଦୁନିଆରେ ଥିବି ସବୁ ଦୁଃଖକୁ ସହିପାରୁଥିବି ଆଉ ତୁମ ନାମକୁ ସେମିତି ଜପାମାଳି କରି ରଖିଥିବି। ମୋ ପରି ଗୋଟିଏ ଅନାଥକୁ ଟିକେ କୋଳରେ ଆଶ୍ରା ଦବ ହେ ମଣିମା। ଯେବେ ତୋ ଧାମରେ ପାଦ ପଡ଼ିଛି ଆଉ ଫେରିବାକୁ କେହି କେବେ ବି ଇଚ୍ଛା କରିନି। ଦୁଇ ଚକା ଆଖିର ଆକର୍ଷଣରେ ବନ୍ଧା ଏ ଜଗତ, ଯେମିତିକି ପରସ୍ପର ଆକର୍ଷଣରେ ବାନ୍ଧି ହୋଇ ମହାଶୂନ୍ୟରେ ଝୁଲୁଛନ୍ତି ଏ ସୌରଜଗତ, ଯେଉଁଠି ମୁଁ ନିମିତ୍ତ ମାତ୍ର। ସୁଖ ଦୁଃଖ ତୋରି ଦୟା ଭାବି ଆଜି ଯାଏ ଜୀବନ ଜୀଇଁ ଆସିଛି। ହେ ମହାବାହୁ, ତୁମ ବାହୁ ଛାଇରେ ଏ ଜଗତକୁ ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ। ଏତିକି ଗୁହାରି ତବ ଶ୍ରୀ ଚରଣରେ, ଏତିକି ଗୁହାରି ତବ ଶ୍ରୀ ଚରଣରେ।